ପୋଖରୀରେ ବୁଡ଼ି 14 ବର୍ଷର ବାଳକର ମୃତ୍ୟୁ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଚାଦେଖା ପାଟଣା ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ ପୁଅ ବାଦଲ କୁମାର ସ୍ୱାଇଁ ତାଙ୍କର ମାମୁଘର ଅରଖକୁଦ ଗ୍ରାମର ସୁବୋଧ କୁମାର ନାଇକଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଆଜି ବାଦଲ ତାଙ୍କ ମାମୁଁ ଘରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯିବା ସମୟରେ କୌଣସି କାରଣବଶତଃ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ିଯାଇଥିଲେ। ମାମୁଁଘର ଲୋକେ ଖୋଜାଖୋଜି ପରେ ବାଦଲକୁ ନ ପାଇବାରୁ ସନ୍ଦେହ ହେବାରୁ ସେଠାରେ ଥିବା କିଛି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ପୋଖରୀରେ ଖୋଜିଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ସମୟ ଧରି ମେଡିକାଲରେ ଶୋକାକୁଳ ପରିବେଶ ବାତାବରଣ ଖେଳିଯାଇଥିଲା। କିଛି ସମୟ ପରେ ନାଉଗାଁ ପୋଲିସ ହସ୍ତକ୍ଷେପ ଫଳରେ ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।